ହୋଲି ହେଲା କାଳ। ହୋଲି ଖେଳିସାରି ପୋଖରୀରେ ଗାଧୋଇବାକୁ ଯାଇ ଯୁବକ ମୃତ୍ୟୁ। କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ପଞ୍ଚାୟତର ସରୋଜ କୁମାର ଦାସଙ୍କ ପୁତ୍ର ଆଶିଷ କୁମାର ଦାସ, ବୟସ 17 ବର୍ଷ। ସେ ଯୁକ୍ତ 2 ବର୍ଷର ଛାତ୍ର। ହୋଲି ଖେଳିସାରି କରମୁଆ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଁ ଲୋକ ହଠାତ୍ ଦେଖିଥିଲେ ଯେ ଗାଧୋଇବା ବେଳେ ପିଲାଟି ବୁଡ଼ି ଯାଉଛି। ଗାଁ ଲୋକ ଡକାଡକି ହୋଇ ପିଲାଟିକୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ କିଏ ଜାଣିଥିଲା ଗାଧୋଇବାକୁ ଯାଇ ଆଉ ଫେରିବନି ବୋଲି ଆଶିଷ। ସାଲେପୁର ପୋଲିସ ପହଞ୍ଚି ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଚଳାଇଛି।
ନା।
ମୋ ନାଁ ହେଉଛି ଅମୂଲ୍ୟ କୁମାର ବାରିକ।
କୋଉ ଗାଁ?
କରମୁଆ।
କଣ ହେଇଛି ପିଲା ଘଟଣା?
ପିଲା ପୋଖରୀରେ ଯାଇକି ପହଁରୁଥିଲା, ପହଁରି ମାନେ ଗାଧୋଇବାକୁ ଯାଇଥିଲା, ଗାଧୋଇବା ବେଳେ ଗୋଡ଼ ଖସିଛି ଆଉ।
ପିଲା ନା କଣ?
ମୋ ନାଁ ହେଉଛି ଆଶିଷ କୁମାର ଦାସ।
ତା ବାପା ନା?
ତା ନାଁ ସରୋଜ କୁମାର ଦାସ।
କୋଉ ଗାଁ?
ବାରବାରୀ, ଛାଣିପୁର ବାରବାରୀ।
କୋଉ ପୋଖରୀକି ଯାଇଥିଲା?
ସେଟା ଛାଣିପୁର, ସେଟା କରୁମା ପୋଖରୀକି ଯାଇଥିଲା।
ପିଲା ପାଠ ପଢୁଛି?
ହଁ, +2 ସାଇନ୍ସ ପଢୁଥିଲା।
କଣ ଘଟଣା କେମିତି ହେଲା? ଆଜି ହୋଲିରେ ଗାଧେଇବାକୁ ଯାଇଥିଲା ବୋଲି ଆପଣ?
ଗାଧୋଇବାକୁ ଯାଇଥିଲା। ଗାଧୋଇବାକୁ ଗଲା ପରେ ସେ ସେଠୁ ବାରବାରୀରୁ ଛାଣିପୁର, ସେଟା ତ ଛାଣିପୁରରେ ଯାଉଛି, ଛାଣିପୁର ସେ ଆଉ ଚାରି ପାଞ୍ଚ ଜଣ ପିଲାଙ୍କ ସହିତ ଯାଇଥିଲା ଗାଧୋଇବା ପାଇଁ। ଗାଧୋଇବାକୁ ଗଲା ପରେ ସେଠି ତା ଗୋଡ଼ ଖସିଛି। ସେ ତାପରେ ଯେତେବେଳେ ଇଏ ହେଇଛି, ଅନ୍ୟ ପିଲାମାନେ କିଛି ଜାଣିପାରିନାହାନ୍ତି। ତାପରେ ସେମାନେ ଆସିକି ଯେତେବେଳେ ଆମର ଛକ ଦିହରେ କହିଛନ୍ତି, ଆମ ଗାଁର ପିଲା ଯାଇକି ତାକୁ ଉଦ୍ଧାର କରିକି ଆଣିଛନ୍ତି।
କୋଉଠିକି ଆଣିଥିଲେ?
କରୁମା, ସାଲେପୁର ପିଏଚସି କି।
ଏଠି ଡକ୍ଟର କଣ କହିଲେ?
ଡକ୍ଟର ଲାଗୁ ବହୁତ ପ୍ରକାର ଚେଷ୍ଟା କଲେ, ଲାଷ୍ଟକୁ କହିଲେ ଯେ ନାଇଁ, ଡେଥ୍।